ପ୍ରଶାସନ, ଟାଟାଷ୍ଟିଲ,ଓ କ୍ଷତିଗ୍ରସ୍ତ ପ୍ରଜା ସଂଘ ବୈଠକ ଅନୁଷ୍ଠିତ। ଆଜି ଅପରାହ୍ନରେ ଓଡ଼ାପଡ଼ା ବ୍ଲକ ସଭାଗୃହଠାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ ହୋଇଥିବା ଦାବି, ଆପତ୍ତି, ଅଭିଯୋଗ ଉପରେ ଏକ ତ୍ରିପାକ୍ଷିକ ବୈଠକ ଢେଙ୍କାନାଳ ଉପଜିଲ୍ଲାପାଳ ସ୍ନିଗ୍ଧା ଧଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘ, ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘ, ଟାଟାଷ୍ଟିଲ,ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଦାବି ଆପତ୍ତି ଉପରେ ଆଲୋଚନା କରାଯାଇ ପର୍ଯ୍ୟାୟକ୍ରମେ ସମସ୍ତ ସମସ୍ୟାର ସମାଧାନ କରିବାକୁ ଉପଜିଲ୍ଲାପାଳ ସ୍ନିଗ୍ଧା ଧଳ ଟାଟାଷ୍ଟିଲ ଅଧିକାରୀଙ୍କୁ ପରାମର୍ଶ ଦେବା ସହିତ ପରସ୍ପର ସହିତ ସମନ୍ୱୟ ରଖି ସମସ୍ତ କାର୍ଯ୍ୟ ପାଇଁ ଅନୁରୋଧ କରିଥିଲେ। ଆଜିର ଆଲୋଚନା ଫଳପ୍ରଦ ହୋଇଥିବାରୁ ଉପଜିଲ୍ଲାପାଳ ସ୍ନିଗ୍ଧା ଧଳ ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏ ବୈଠକରେ ଯୋଗ ଦେଇଥିବା ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘର ସଭାପତି ଗଙ୍ଗାଧର ସାମଲ ପ୍ରତିକ୍ରିୟା ରଖିଥିଲେ ଯେ ଆଜିର ବୈଠକ ସନ୍ତୋଷଜନକ ଥିଲା, କିନ୍ତୁ କମ୍ପାନୀର ଅଧିକାରୀମାନେ କେତେ ଦୂର ତାହା କାର୍ଯ୍ୟକାରୀ କରୁଛନ୍ତି ତାହାକୁ ଆମେ ଅପେକ୍ଷା କରିଛୁ ବୋଲି ମତବ୍ୟକ୍ତ କରିଥିଲେ। ଏହି ବୈଠକରେ ସଂଘର ଉପସଭାପତି ନରେନ୍ଦ୍ର କୁମାର ସାହୁ, ସମ୍ପାଦକ ବିଜୟ କୁମାର ଧଳ, କୋଷାଧ୍ୟକ୍ଷ ଅଖିଳ କୁମାର ମହାପାତ୍ର ଓ ବିନୋଦ ସାହୁ ଯୋଗ ଦେଇଥିବା ବେଳେ ଟାଟାଷ୍ଟିଲ ପକ୍ଷରୁ ମୁଖ୍ୟ କର୍ପୋରେଟ୍ ଅଧିକାରୀ ମୋହିତ ଦାସଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ଓଡ଼ାପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାଶରଥୀ ଜେନା, ତହସିଲଦାର ବାଣୀ ନିବେଦିତା ସ୍ୱାଇଁ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରୁ ତାପସ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।